ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପୁଷ୍କରା ମୁଭିର ଦ୍ୱିତୀୟ ଦିନ। ଏହାର ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଲା, ନିହାତି ଭାବରେ ଡିସ୍କସନ୍ ହେବ। ତାପରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା ଏହାର ବକ୍ସ ଅଫିସ୍ କଲେକ୍ସନ୍। ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱର ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମୁଖ୍ୟ ଜାଗା, ଯେଉଁ ଜାଗାକୁ ଆମେ ବକ୍ସ ଅଫିସରେ କେତେ ଟଙ୍କା କ'ଣ ଇନକମ୍ ହେଉଛି। କାହିଁକିନା ଓଡ଼ିଶାରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବକ୍ସ ଅଫିସ୍ ନାହିଁ, ଏହାର ରିପୋର୍ଟ ମଧ୍ୟ ନାହିଁ। ତେଣୁକରି ଯେତିକି ଯାହା କଲେକ୍ସନ୍ ଆମେ କରୁଛୁ, ବା ମୋ ଟିମ୍ ନୁହେଁ, ଖାଲି ମୁଁ ନିଜେ ପର୍ସନାଲ ରୂପରେ ଯାହା କଲେକ୍ସନ୍ କରୁଛି, ଆପଣମାନଙ୍କୁ ବକ୍ସ ଅଫିସ୍ ରୂପେ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଦେଖନ୍ତୁ, ସିନେପଲିକ୍ସରେ ପ୍ରଥମ ଶୋରେ ଆପଣମାନଙ୍କର କଲେକ୍ସନ୍ ହୋଇଥିଲା 42,300 ଟଙ୍କା। ସେକେଣ୍ଡ ଶୋରେ କଲେକ୍ସନ୍ ହେଇଛି 26,940 ଟଙ୍କା, ଯେଉଁଟାକି ଆମର ହେଉଛି 69,240 ଟଙ୍କା। ଆଇନକ୍ସ ରହୁଛି ସିମ୍ଫୋନି ମଲ୍ ଯେଉଁଟା ଅଛି ଆପଣମାନଙ୍କର 26,000, ଆଜି ତାର ବହୁତ ବଢ଼ିଆ କଲେକ୍ସନ୍ କରିଛି। ଆଇନକ୍ସ ଡିଏନ୍ ରଙ୍ଗାଲି ମହଲରେ 20,120 ଟଙ୍କା ହୋଇଛି। ମହାରାଜାରେ ଆଜି ହେଉଛି 65,000 ଟଙ୍କା ହୋଇଛି। ଟୋଟାଲ ଉପରେ ମିଶିକିରି 1,80,360 ଟଙ୍କା ହେଉଛି ଭୁବନେଶ୍ୱର କଲେକ୍ସନ୍ ହୋଇଛି। ଟୋଟାଲ ଉପରେ ଆପଣମାନଙ୍କର ଚାରୋଟି ଶୋରେ ବହୁତ ବଢ଼ିଆ ଆଉଟଷ୍ଟାଣ୍ଡିଂ କଲେକ୍ସନ୍। ଯଦି ଆମେ ସେଇଭଳି ଦେଖିବା ପାଇଁ ଯିବା, ବୃନ୍ଦାବନ, କଟକର ବୃନ୍ଦାବନ 16,500 ଟଙ୍କା। ଆଇନକ୍ସର SGBL square ମଲ୍ରେ ଆପଣମାନଙ୍କର 18,000 ଟଙ୍କା। ସଙ୍ଗମ ସିନେପ୍ଲେକ୍ସରେ ଆପଣମାନଙ୍କର 19,500 ଟଙ୍କା। ଟୋଟାଲ 54,000 ଟଙ୍କା। ଯଦି ମୋଟ ଆମେ କଟକ ଭୁବନେଶ୍ୱର କଲେକ୍ସନ୍ କଥା କହିବା, ତାହେଲେ 2,34,360 ଟଙ୍କା। ଠିକ୍ ସେଇଭଳି ଆପଣମାନଙ୍କର ବାକି ଯେଉଁ ରେଷ୍ଟ 30ଟି ହଲ୍ ରହିଛି, ସେଥିରେ ଆପଣ କଲେକ୍ସନ୍ ହୋଇଛି 3,60,000 ଟଙ୍କା ହୋଇଛି। ଟୋଟାଲ ମିଶିକି ଆଜିର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 5,94,360 ଟଙ୍କା। ଯଦି first day box office collection, second day box office collection ଆମେ ମିଶାଇ ଦେବା, ପ୍ରଥମ ଦିନ ହେଇଥିଲା 8,12,000 ଟଙ୍କା, ସେକେଣ୍ଡ ଡେରେ ହୋଇଛି 5,94,360 ଟଙ୍କା। ଟୋଟାଲ ମିଶାଇ ଦେଲେ 14,06,360 ଟଙ୍କା, ଯେଉଁଟାକି ହେଉଛି ମାନେ ବହୁତ ବଡ଼ କଲେକ୍ସନ୍ କହିଲେ ଚଳେ। କାହିଁକି ନା ସିଙ୍ଗିଲ୍ ଶୋ ପାଇବା, କମ୍ ହଲ୍ ପାଇବା, ତା ସହିତ ବଲିଉଡ଼ର ଗୋଟେ 300 କୋଟି ଟଙ୍କା ବଜେଟ୍ର ଗୋଟେ ଫିଲ୍ମ ସହିତ ଟକ୍କର ଦେବା ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଛୋଟିଆ କଥା ନୁହେଁ। ତା ସହିତ ଆପଣ ଜାଣିଛନ୍ତି, ପୁଷ୍କରା ମୁଭିର ବହୁତ ବଡ଼ ଡିମାଣ୍ଡ ମଧ୍ୟ ରହିଛି। ଏହାପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପ୍ରକୃତରେ କହିବା ପାଇଁ ଗଲେ, ଯେଉଁ ପୁଷ୍କରା ମୁଭି ଆସିଛି, ତା ପ୍ରକୃତରେ ଲୋକମାନଙ୍କ ଦ୍ୱାରା ଡିମାଣ୍ଡ ବଢ଼ୁଛି ନା ବଢ଼ୁନି? ନିହାତି ଯେଉଁମାନେ ଦେଖି ସାରିଲେଣି, ସେମାନେ ଉପଲବ୍ଧି କରିସାରିଲେଣି ଯେ ସବ୍ୟସାଚୀଙ୍କର ଯେଉଁ ଆକ୍ଟିଂ ରହିଛି ଆଉ ସୁପ୍ରିୟାଙ୍କ ଯେଉଁ ଆକ୍ଟିଂ ରହିଛି, ବହୁତ ପୁରା ମାନେ ଟୋଟାଲ ପୁରା ମନ ଜିଣି ନେଇଛି। ଆପଣମାନେ ଦେଖନ୍ତୁ ଥରେ ଆଉ କୁହନ୍ତୁ, ପ୍ରକୃତରେ ଫିଲ୍ମଟା କେମିତି ଆପଣଙ୍କୁ ଲାଗୁଛି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସେୟାର କରି। ରହୁଛି, ନମସ୍କାର।